ଭାରତକୁ କ୍ଷତି ପହଞ୍ଚାଇବା ପାଇଁ ଡ୍ରାଗନ ସେନାର ନୂଆ ପ୍ଲାନ୍। ତେବେ କ'ଣ ଷଡ଼ଯନ୍ତ୍ର କରିଛି ଚୀନ ଭାରତ ବିରୁଦ୍ଧରେ, ଆଜି ଆସନ୍ତୁ ଜାଣିବା ଟିକିନିକି କରି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଗୋଟେ ପଟେ China Line of Actual Control ମାନେ ଏଲ୍ଏସିରେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାରେ ଲାଗିଛି, ଅନ୍ୟପଟେ ଭାରତକୁ କ୍ଷତି ପହଞ୍ଚାଇବା ପାଇଁ ନୂଆ ନୂଆ ପ୍ଲାନ୍ ମଧ୍ୟ କରାଯାଉଛି। ବର୍ତ୍ତମାନ ଚୀନ ବ୍ରହ୍ମପୁତ୍ର ନଦୀକୁ ନିଜର ଅସ୍ତ୍ର କରିଛି, ଯାହା ମାଧ୍ୟମରେ ଭାରତକୁ ଆଘାତ କରିବାକୁ ଚାହୁଁଛି ଡ୍ରାଗନ। ତେବେ ଏହିସବୁ ଯୋଜନା ପ୍ରତି ଭାରତ ମଧ୍ୟ କଡ଼ା ନଜର ରଖିଛି। ଏପରି କହିବାର କାରଣ ହେଉଛି ଯେ ଆଜିକାଲି ବ୍ରହ୍ମପୁତ୍ର ନଦୀରେ ଗତିବିଧି ବୃଦ୍ଧି ପାଇଛି। ତାହା କେବଳ ପ୍ରକୃତିର ପ୍ରକୋପ ହୋଇନପାରେ, ଏହା ଚୀନର ଏକ ବଡ଼ ଷଡ଼ଯନ୍ତ୍ର। ଏହା ହେଉଛି ଚୀନର ଏକ ପ୍ରମୁଖ ଅସ୍ତ୍ର, ଯେଉଁଥିରୁ ସେ ଯେତେ ଚାହିଁଲେ ଜଳ ଛାଡ଼ି ପଡ଼ୋଶୀମାନଙ୍କୁ ବିନାଶ ମୁଖରେ ଆଣି ଛିଡ଼ା କରିଦେଇପାରେ। ପ୍ରତିବର୍ଷ ବ୍ରହ୍ମପୁତ୍ର ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥାଏ। ଚୀନ ପ୍ରଯୋଜିତ ଏହି ବନ୍ୟାରେ ହଜାର ହଜାର ଲୋକଙ୍କ ଘର ନଷ୍ଟ ହୋଇଯାଇଛି। ଏଥିପାଇଁ ସ୍ଥାନୀୟ ପ୍ରଶାସନକୁ ଦାୟୀ କରାଯାଏ ଏବଂ କିନ୍ତୁ ପ୍ରକୃତ ଦୋଷୀ ହେଉଛି ଚୀନ। ବ୍ରହ୍ମପୁତ୍ର ନଦୀ ଚୀନ ଦ୍ୱାରା ନିୟନ୍ତ୍ରିତ ହୋଇଥିବାରୁ ଏହା ତିବ୍ଦତରୁ ପ୍ରବାହିତ ହୋଇ ଅରୁଣାଚଳ ପ୍ରଦେଶ ଏବଂ ଆସାମ ଦେଇ ଉତ୍ତର ପୂର୍ବରେ ପହଞ୍ଚିଛି। ଚୀନ ବ୍ରହ୍ମପୁତ୍ର ଉପରେ ଅନେକ ବନ୍ଧ ନିର୍ମାଣ କରି ଭାରତକୁ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଚୀନର ଏହି ପଦକ୍ଷେପକୁ ଭାରତ ଭଲ ଭାବେ ବୁଝିଛି। ଏହି ମୋର୍ଚ୍ଚାରେ ମଧ୍ୟ ନିଜର ଶକ୍ତି ବୃଦ୍ଧି କରିବାକୁ ଭାରତ ଚେଷ୍ଟା କରୁଛି। ନିକଟ ଅତୀତରେ ଚୀନ ଦ୍ରୁତ ଗତିରେ ବନ୍ଧ ନିର୍ମାଣ କରିଛି। ଏକ ଆକଳନ ଅନୁଯାୟୀ ସେଠାରେ 80,000ରୁ ଅଧିକ ଡ୍ୟାମ୍ ଅଛି। ସେ ନା କେବଳ ଡ୍ୟାମ୍ରୁ ଜଳ ଛାଡ଼ି ଉତ୍ତର ପୂର୍ବ ଭାରତର ଅନେକ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି, ବରଂ ଆବଶ୍ୟକ ସମୟରେ ଜଳ ବନ୍ଦ କରି ମରୁଡ଼ି ପରି ପରିସ୍ଥିତି ମଧ୍ୟ ସୃଷ୍ଟି କରୁଛି। ତେବେ ଚୀନ ଯେତେବେଳେ ଯୁଦ୍ଧରେ ଭାରତ ସହ ଲଢ଼ି ପାରିଲାନି, ସେତେବେଳେ ବର୍ତ୍ତମାନ ସେ ବ୍ରହ୍ମପୁତ୍ର ନଦୀକୁ ତାର ଅସ୍ତ୍ର ବନେଇଛି ଏବଂ ସେହି ନଦୀରେ ତାର ଗୋଟେ ବଡ଼ ଡ୍ୟାମ୍ ବନେଇ ସେଠାକୁ ଏତେ ପରିମାଣରେ ଜଳ ଛାଡ଼ୁଛି, ଯାହା କାରଣରୁ ଭାରତରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଏମିତି କିଛି ସମୟରେ ଟୋଟାଲ ଜଳ ଏମିତି ବନ୍ଦ କରିଦେଉଛି, ଯାହାଫଳରେ ଭାରତରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି। ଖାସ କରି ଆସାମ ଆଉ ଅରୁଣାଚଳ ପ୍ରଦେଶରେ ଏହାର ଅଧିକ ପ୍ରଭାବ ପଡ଼ୁଥିବାର ନଜର ଆସିଛି। ତେଣୁ ଭାରତ ସରକାର ନିଶ୍ଚିନ୍ତ ଏହା ପାଇଁ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ଏବଂ ଚୀନକୁ ପୁଣି ଥରେ ନାଲି ଆଖି ଦେଖାଇବାକୁ ଯାଉଛନ୍ତି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ଆପଣମାନେ ଚୀନର ଏପରି ଏକ କାର୍ଯ୍ୟକୁ ନେଇ ବା ଏପରି ଏକ ଚାଲାକିକୁ ନେଇ କ'ଣ ନିଜର ପ୍ରତିକ୍ରିୟା ରଖିବେ, କମେଣ୍ଟ କରନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।